ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଏବେ ସକାଳର ସବୁ କାମ ସାରିକି ପୂଜାପୂଜି ସରିଲାଣି, ଚା ଜଳଖିଆ ଖାଇକି ଆମେ ଏବେ ଯାଉଛୁ ମାର୍କେଟ। ସୁନି କହୁଛି ଆଜି ସଣ୍ଡେ, ମାଛ ଆଣିବାକୁ। ଚାଲ ଯିବା।
ଚାଲ।
ସୁନି ଯାଉଛି, ସୁନିର ମୋର ଯାଉଛୁ ମିଶିକି। ଏଇ ଚାବି ଆଣିଛୁ?
ନା। ଆଜି ବଢିଆ ପବନ ହଉଛି ନା ମମି? ଖରା ବି ହଉନି।
ଆଜି ଟିକେ ବଢିଆ ହେଇଛି ପାଗଟା। ପବନ ନହେଲେ ବେଶୀ ଗୁଳୁଗୁଳି ହୁଏ ନା। ଆଜି ବଢିଆ ପାଗ ହେଇଛି।
ଚାଲ ଜଲ୍ଦି ନେଇକି ପଳେଇବା, କାଳେ ଯଦି ଖରା ହବ। ଗାଈ।
ଏବେ ଆମର ଏଇଠି ଦେଖନ୍ତୁ ତାରିଣୀ ମନ୍ଦିର ପଡ଼ିଲା ବାଟରେ। ଆଗ ଆଳୁ ପିଆଜ ନେଇଯିବା, ତାପରେ ମାଛ ନେବା।
ତ ଆମେ ଏଇନା ଆସିଛୁ ମାଛ ନବାକୁ।
ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି 250, 70, 250 90।
ନେ ରୋହି ନେ।
କୋଉ ନୟାଗଡ଼ ମାଛ?
ସେଇ ମାଛରୁ ଅଧିକ ଦେବେ।
ନୟାଗଡ଼ ଡ୍ୟାମ ମାଛ ନା ଆଉ ନୟାଗଡ଼ ଯେତେ କହୁଛୁ ଡ୍ୟାମ।
ରୋହି।
ମଞ୍ଜି ଦେବ ନା ବିନା ମଞ୍ଜି?
ମଞ୍ଜି ଦିଅ। ମଞ୍ଜି ନେବା।
ମାଛ ଆଳିଆ କଣ କହୁଛୁ? ଯିବ ଆଜି କିଛି ବାପା ତ ହଉଛି। ବେଶୀ ନାହିଁ।
ଆଉ କୋଉ ମାଛ ନବୁ?
ଚିଙ୍ଗୁଡ଼ି ନେବା।
ହେଇଯିବନି କାଳେ 500 ଅଧେ
ଏଇଟା କୋଉ ମାଛ?
ଗଣିଆ ପାଣି ଆଖିଆ କୁକୁଲି।
କଣ ସେତିକି ଚିଙ୍ଗୁଡ଼ି ଚଢ଼େଇ ପାରିଲୁନି, ଛିଡ଼ା ହେଇଗଲା, ଝାଳ ଲାଗିଲା।
ଏଇ ବଡ଼ ଚିଙ୍ଗୁଡ଼ିଟା କେତେ?
ବଡ଼ ଚିଙ୍ଗୁଡ଼ି 250 90।
ଅଳ୍ପ ନେ, ଚିଣ୍ଟୁ ଭାଇ ପାଇଁ ନହେଲେ ଭାଜି ଦେବୁ।
ଏଇ ସାନଟା।
ଚିଙ୍ଗୁଡ଼ି 250।
250 ଚିଙ୍ଗୁଡ଼ି।
ହଁ, ଆଉ ଛଡ଼େଇକି ଦେବେ ନା?
ବଡ଼ ଚିଙ୍ଗୁଡ଼ି।
ଛଡ଼େଇବାକୁ ପଡ଼ିବ ତ।
ମାଛ ସେ ମାଛ 200 କେତେ ଆଣିବା କଥା।
ଚିଙ୍ଗୁଡ଼ି କଣ କି?
ତମେ ଭାକୁରଟା ପକେଇଦେଲ।
କଣ କହିଲ?
ଭାକୁରଟା।
କ୍ଷୀର ଦିଟା ଦେବେ। ସୁନି ପରିବା ଟେକି ଟେକି ଆଣିକି ହାଲିଆ ହେଇକି ବସିଛି। ଗରମରେ ଝାଳ ନାଳ ହେଇଗଲି। ବାଟରେ ଗଲାବେଳକୁ ବଢ଼ିଆ ଲାଗୁଥିଲା ପାଗଟା ନା, ବଢ଼ିଆ ପବନ ହଉଥିଲା। ପରିବା ଟେକିକି ଆଣିଲା ବେଳକୁ ହାଲିଆ ହେଇଗଲି। ସେ ଏବେ ମୁଁ ଚିଣ୍ଟୁ ପାଇଁ ଅଣ୍ଡା ବ୍ରେଡ଼୍ କରୁଛି, ପିଲାଙ୍କ ପାଇଁ। ଏଠି ଅଣ୍ଡା ବ୍ରେଡ଼୍ କାଟିକି ଥୋଇଛି। ଏଇଟା ହେଉଛି ଅଣ୍ଡା। ସକାଳର ବ୍ରେକଫାଷ୍ଟ ପାଇଁ ଦେଖନ୍ତୁ ମୁଁ କେତେ କରିଛି ଅଣ୍ଡା ବ୍ରେଡ଼। ପିଲା ଖାଇବେ ଟମାଟୋ ସସ୍ ଲଗେଇକି।
ଅନହେଲ୍ଦି।
ଅନହେଲ୍ଦି?
ହୁଁ। କେନ୍ ଜାଣିଲ, ତେଲରେ ଛାଣିଲେ ହେଲେନି।
ମୁଁ ପେପରରେ ଥୋଇ ଦେଇଛି, ତେଲ ସବୁ ଶୁଖି ଦେଇଛି।
ହଉ।
ବେଶୀ ବ୍ରେଡ଼ ଯେତେବେଳେ ଫ୍ରିଜରେ ରହିଯାଏ ଖାଇ ହୁଏନି, ତାକୁ ଏମିତି ଅଣ୍ଡା ବ୍ରେଡ଼ କରିଦେବେ, ଆରାମସେ ଖାଇ ହେବ। ଏଇଭଳି ବେସନରେ ବି ପିଆଜ ପକେଇକି ଏମିତି ବ୍ରେଡ଼୍ କରିହେବ ଅଣ୍ଡା ବଦଳରେ। ଯେଉଁମାନେ ଖାଉନାହାନ୍ତି ଆମିଷ, ସାଧା ଖାଉଛନ୍ତି, ବେସନରେ ବି ଏମିତି
ବ୍ରେଡ୍ ଚପ୍। ଇଏ କ'ଣ ନାଲି ନାଲି?
ସେଟା ଆଣ୍ଟି ଦେଇଥିଲେ କାଲି ରାନ୍ଧିବାକୁ।
ଓହୋ।
ରାତିରେ ତମେ ତ ଅଣ୍ଡା
ମୁଁ ଭାବିଲି କ'ଣ ରଖିଛୁ ଖାଇବାକୁ।
ଅଣ୍ଡା ଖାଇଲ ରାତିରେ, ମୁଁ ସେଇଥିପାଇଁ କଲିନି।
ମୁଁ ଭାବିଲି ମିକ୍ସଚର ଟାଇପ୍ର କ'ଣ।
ଚାଲ ଖାଇବା। ତଳ ଘର ଆଣ୍ଟିକୁ ଦେବା, ସେ କେତେ ଆମକୁ ପିଠାପଣା କରିକି ଦଉଛନ୍ତି। ଚିଣ୍ଟୁଆ, ଖାଇବୁ ଆ। କିନ୍ତୁ ଅନ୍ଧାର କରିକି ରୁମ୍ଟାକୁ ଦେଖ, ବସିଛି କମ୍ପ୍ୟୁଟର ଲଗେଇକି।
ଧୀରେ ଧୀରେ ଜଲ୍ଦି, ଭୋକ ଲାଗିଲାଣି।
ଆଗ ଖାଇବା ସସ୍। ଭେଜ ବ୍ରତ ଅଛି, କିଏ ଖାଇବ?
ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ ଆସେ।
ଚିଣ୍ଟୁ ଅଲଗା ଥୁଆ ହେଇଛି।
କିଏ ଦବ ଏକ୍ସପ୍ରେସନ ଖାଇକି?
ଚିଣ୍ଟୁ ତ।
ହଁ।
ସେ ତ କହିଲା ମୁଁ ଲଙ୍ଗଳା ହେଇଛି, ମୋର ଉଠାନି। ଏ କ'ଣ ଡ୍ରେସ୍ ପିନ୍ଧିନି ଦଉନି।
ସକାଳୁ ସକାଳୁ ତ ତେଲିଆ ଜିନିଷ ଦଉଛୁ, ମୁଁ କ'ଣ କହିବି?
ହଁ, ଅଣ୍ଡା ବ୍ରେଡ୍ ତେଲିଆ ଜିନିଷ।
ମୁଁ ତ ଆମ୍ଲେଟ୍ କରିକି ଦେଇ ଦେଇଥାନ୍ତୁ, ତାହେଲେ ବ୍ରେଡ୍ ମଝିରେ ଥୋଇକି ସାଣ୍ଡୱିଚ୍ କରି ଖାଇ ଦେଇଥାନ୍ତୁ।
ବାহ, ପଳେଇଲା। ତ ଖାଇବ ବୋଲି ପଳେଇଲାନି।
ତେଲରାକୁ ଖରାଦିନେ ମୁଁ ଖାଏ।
ଅଲିଭ ଅଏଲ୍ କରିଛି।
ଅଲିଭ ଅଏଲ୍ କରୁଛି, ତୁ ତେଲ।
ଏଟା ଅଲିଭ ଅଏଲ୍।
ଭଲ ଲାଗୁଛି ଯେ ଦେହ ପାଇଁ ଭଲ।
ଦେହ ପାଇଁ ଘରେ ଘରେ ଭଲ ଅଛି।
ଭଲ ଲାଗୁଛି।
ତ ଏବେ ମୋର ରୋଷେଇ ସରିବା ଉପରେ ହେଲାଣି। ଆଜି ପ୍ରବଳ ଗରମ ଅଛି। ମାର୍କେଟରୁ ଯାଇକି ମାଛ ନେଇକି ଆସିଲି। ଏବେ ମାଛ ତରକାରୀ ବସେଇଛି, ରୋହି ମାଛ ତରକାରୀ। ଛୁଇଁ ପକେଇକି ରାନ୍ଧିଛି। ରୋହି ମାଛ ତରକାରୀ, ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ମାଛ ଭାଜିଛି ଆଉ ରୋହି ମାଛ ତରକାରୀ। ଏତିକି ରାନ୍ଧୁ ରାନ୍ଧୁ ମୁଁ ହାଲିଆ ହେଇଗଲାଣି। ଆଉ ଟିକେ ପରେ ଖାଇବୁ ଆଉ, ରୋଷେଇ ତ ସରିଲାଣି। ତାପରେ ଚିଙ୍ଗୁଡ଼ି ବାଢ଼ି ଦେଇଛି, ମାଛ ତରକାରୀ, ଡାଲି, ଚିଙ୍ଗୁଡ଼ି ମାଛ ଭଜା। ଚିଣ୍ଟୁ ଖାଇବ। ରୋଷେଇ କରି କରି ଆଜି ହାଲିଆ। ଏତେ ଗରମରେ ରୋଷେଇ କଲାବେଳକୁ ପୁରା ଝାଳ ନାଳ ହେଇଯାଉଛି। ତ ଏବେ ଚିଣ୍ଟୁ ଖାଇଲାଣି ରୋହି ମାଛ ତରକାରୀ, ଭାତ, ଡାଲି, ଚିଙ୍ଗୁଡ଼ି ମାଛ ଭଜା, ମିକ୍ସଚର। ଏତେ ଗରମରେ ପୁଣି ତା ପାଇଁ ଡାଲି କଲି। ତରକାରୀରେ ଖାଇଦେଲେ ହବନି, ତାର ଖାଲି ଡାଲି, ଭାତରେ ଖାଲି ଡାଲି କଲି।
କଣ ଘରୁ ଆଇଁଷ ଆଇଁଷ ଗନ୍ଧ ହଉଛି।
ଚିକେନ ଆଣିଲୁନି, କରିଦେଇ ନଥାନ୍ତା।
ହଁ, ତାର ତ ଖାଲି ମାଛ।
ହେଇଛି।
ମାଛ ତ ଖାଲି ଝୋଳ।
ଦୁଇଟା ମାଛ ଦେଇଥିଲି ବା।
ଟାଇମ୍ କେତେ ହେଇଛି?
ଗୋଟେ ହେଲା।
ଯାଇକି ଗୋଟେ ବିରିୟାନୀ ଆଣିଲେ ହୁଅନ୍ତା।
ଦଉନୁ ମତେ। ଆରେ ମତେ ବାଢ଼ିନୁ, ଡାକିଲୁ କେମିତି?
ଠିକ ରହୁଛି
ଆଉ କଣ ତୋତେ ବାଢ଼ିକି ଡାକିବି?
ହଁ। କେତେ ଟେଷ୍ଟି ରୋଷେଇ କରିକି ଖାଉନି।
ଏତେ ଗରମ ହେଉଛି ଯେ ମୁଁ ପଖାଳ ହିଁ ଖାଉଛି। ପଖାଳ ଭାତକୁ ଚିଙ୍ଗୁଡ଼ି ମାଛ ଭଜା।
ଏଇଟା ବଢିଆ ଲାଗୁଛି।
ଏବେ ମୁଁ ଆସିଛି ଚାହା ଜଳଖିଆ ଖାଇବାକୁ, ବିସ୍କୁଟ।
ଏବେ ମୁଁ ଆସିଛି ଚାହା ଜଳଖିଆ ଖାଇବାକୁ।
ଚାହା ବିସ୍କୁଟ।
ମୋର ତ ଆଜି ମୋଟି ହେଇଯାଉଛି କାଟୁଛି।
ଟାଇମ୍ସ ମିଟିଂ ସରିଲା ପରେ ଆଉଛି ଉଠିକି ମମି।
ମୁଁ କହିଲି, "Hello sir, this is Amit, Nikita's brother."
ହୁଁ।
ଟୋକାଟା ତ ମୁଁ କହୁଛି, ମୋ ଟୋକାଟା।
ସେ କଣ କହିଲେ?
ମୁଁ କହିଲି, "Nikita is doing good all good." Sir କହିଲେ, "जहाँ वहाँ मटन चटनी।" ପୁନେଇ।